କେହି ଏମିତି ଯୋଡ଼ି ନଥିଲେ, ଯେମିତି ସେ ଛାପାରେ ବାହାରୁଛି ଅମିତାଭ ବଚ୍ଚନ, ହେମା ମାଳିନୀ। ଏ ଅଲଜ୍ୟା, ପାଟି ଶୁଣିଲନି, ଅଲଗା ହୁଅ ବେ।
ଅପୂର୍ବା, ଆମ ପଛରେ ବିଲେଇ ବୋବଉଛି ନା କୁକୁର ଭୁକୁଛି ଦେଖିଲ?
ହଁ ବେ, ମଣିଷ ସ୍ୱର ତତେ ବିଲେଇ କୁକୁର ସ୍ୱର ଭଳିଆ ଶୁଭୁଛି। ଏଇଟା ବି
ଇଏ ଶ୍ୱଶୁର ବାପା, ଜୁହାର ଜୁହାର। ଆଜିକି 7-8 ଦିନ ହେଲା ଜୁହାର ହେଇନି, ସେଇଥିପାଇଁ ଅବାଗିଆ ଲାଗୁଛି ମତେ। ଜୁହାର ଜୁହାର।
ତ 14 ପୁରୁଷରେ କେହି କାହାରିକି ଜୁହାର ହେଇଥିଲେ ନା?
କଣ ଶ୍ୱଶୁର ବାପା, ଆଜି ଭାରି ହାପି ହାପି ଲାଗୁଛ?
ହଁ।
ମାର୍କେଟ ଫାର୍କେଟ ବୁଲାବୁଲି କରିକି ଆସିଲଣି, କଥାବାର୍ତ୍ତାରୁ ଜଣା ପଡୁଛି ଗୋଡ଼ ତଳେ ଲାଗୁନି। କଣ ସାନ ବୋଉ ଘରକୁ ଆସିଛି ବୋଲି?
ହଁ, ଠିକ ତ ଧରି।
ଆଚ୍ଛା, ଶ୍ୱଶୁର ବାପା, ଏଠି ମତେ ଟିକେ ଜଷ୍ଟ ସାଇଜ କଲ।
କଣ?
ଟିକେ ସାଇଜ କରିବ କି?
ହଁ, କହୁନୁ।
ଆଚ୍ଛା, ତମ 14 ପୁରୁଷ ଯାକ କଣ ଏମିତି ଘରେ ନ ଜଣେଇକି ବାହା ହୁଅନ୍ତି?
ହଁ।
ଭଲ ତ।
ତମର ଏ ଝିଅ ଖଣ୍ଡିକ କାହାକୁ ନ ଜଣେଇକି ମତେ ବାହା ହେଲା।
ଅଲଜ୍ଜାଟା ଯାଉ।
ତମ ପୁତୁରା ଖଣ୍ଡିକ ଗୋଟେ ବେଶ୍ୟାକୁ ସାଙ୍ଗରେ ଧରିକି ଚାଲି ଆଇଲା। ଶେଷକୁ ସାନ ବୋଉ ଥିଲା, ସେ ଗୋଟେ ଭଲ ପାଣି ଟାଙ୍କି ନେଇକି ଆଇଛି।
ଯେ ସେମିତି କରନ୍ତି ସେ ଘରେ ରହିପାରନ୍ତିନି। ନନ୍ଦିନୀ ଅବସ୍ଥା ନିଜ ଆଖିରେ ଦେଖିଲୁ ତ? ୟା ପରେ ତୋ ପାଳି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
ବାପା, ତମେ ମୁଣ୍ଡ କଣ ଖରାପ ହେଇଗଲାଣି?
ବାହାର। କାହିଁକି ଲୋ?
ସବୁବେଳେ କଣ ପଲବତୀକୁ ଗଲୁ ବାଲ କରିଦଉଛ?
ନା, ରହ ରହ, ହେଲେ ମୁଁ କାଲି ନିଜେ ଆଖିରେ ଦେଖି।
କଣ ଦେଖିଲ?
ସବୁଦିନେ କ୍ଷୀର ଇଏ ଲୁଚିକି ପିଇ ଦଉଛି, ବିଲେଇ ନାଁରେ ମାହାଳିଆକୁ ଦଉଛି।
ବଲବତ।
ହେ ମୁଁ ତ ଆମେ ଶୁଖିଲା ରୁଟି ଖାଉଛୁ, ଇଏ ତାର ଏଠି ଏଇ ଅଖା ଫେରେଇ ଆଣିଲି।
ହେଲେ ଚୋରଟା।
ତା କୁଣ୍ଡା ଟ୍ରକ ପହଞ୍ଚିନି, 2 ଘଣ୍ଟା ପରେ ପହଞ୍ଚିବ। ଇଏ ଯିବ, କୁଣ୍ଡା ଆଣିଲେ ମୋ ଜର୍ସି ଗାଈ ଖାଇବ। ମୁଁ ଆଉ ଯାଇପାରିବିନି। ରହୁ, ଖାଉ, ଘର ପୁଅ ରହିଲା, ଖାଇଲା, କାମ କଲା।
ଆହା, ଶ୍ୱଶୁର ବାପା, କେତେ ସମ୍ମାନ ଜ୍ଞାନ ତମର!
କାହିଁକି?
ତମ ଜ୍ୱାଇଁକି ତମେ କେତେ ସମ୍ମାନ ଦଉଛ!
କଣ?
ଆହା, ମୁଁ ମରି ଯାଉଥାଏ। ଆହା, ଆଜି କୁଣ୍ଡା ପାଇଁ ପଠେଇଲ, ତାପରେ ଦିନ ଦଣ୍ଡା ପାଇଁ ପଠେଇବ, ତାପରେ ଦିନ ଅଣ୍ଡା ପାଇଁ ପଠେଇବ, ତାପରେ ଦିନ କୁଣ୍ଡ ପାଇଁ ପଠେଇବ, ତାପରେ ଦିନ ତମ ଜର୍ସି ଗାଈ କୁଣ୍ଡା ନ ଖାଇଲେ ମୋର କଣ ହେଲା?
ତୁ କାହିଁ ଏଠି ପଡ଼ିଛୁ କି? ଖାଇ ବାହାର ମୋ ଘରୁ, ମୋ ଘରୁ ବାହାର ତୁ।
ନା ବାପା।
ହେଁ?
ମୋ ପଲବତ କୁଆଡ଼େ ଯାଇପାରିବେନି। ମୁଁ ଯୋଉଠି ରହିବି, ମୋ ସ୍ୱାମୀ ମୋ ଛାଙ୍ଗରେ ଛାଙ୍ଗ ହେଇକି ରହିବ।
ମୋ ବାହାର ଯା ଯୋଉଠି ମୁଁ ସେଇଠି।
ଆମେ ଛାଙ୍ଗ ହେଇକି ରହିବୁ।
ହଁ, ଭୁଲ ମୁଁ କରିଛି।
କଣ ହେଇଛି?
ତତେ ଘରେ ରଖିବାଟା ମୋର ବିରାଟ ଭୁଲ।
ବାପା, ମୁଁ କୁଆଡ଼େ ଯିବି?
ଝିଅ ଜନ୍ମ ତ ଶାଶୁ ଘରକୁ, ତୁ ଆଜି ତା ସାଙ୍ଗରେ ଯା।
ବାପା, କଣ ଭୁଲ ହେଇଛି ବାପା, ବାପା,
ତୁ ଦି ଜଣ ବାହାର ମୋ
ନା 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 ଶ୍ୱଶୁର ବାପା, ନା, ଏମିତି ନିଷ୍ଠୁର ନିଷ୍ପତ୍ତି ନିଅ ନା ନା ନା। କଥା ଯେତେବେଳେ ମୋ ପାଖରୁ ଯାଇ ତା ପାଖରେ ପଡ଼ିଲାଣି, ତେଣୁ ସେ ଘର ଝିଅ ତାର ଘରେ ରହୁ, ମୁଁ ପର ପୁଅ ସାଇ ଯାଇକି ପଳଉଛି।
ହଁ, ଯା।
କୁଆଡ଼େ ଯିବ?
ମୁଁ ପଳେଇବି।
ଯାଉନୁ।
ପଲବତ।
ଶ୍ୱଶୁର ବାପା, ମୁଁ ପଳେଇବି।
ହଁ।
ବେ ଯାଉନୁ। ହଁ?
ସବୁବେଳେ ଗୋଟେ କଣ ପଲେଇବି ପଲେଇବି କହୁଛ।
ଅପୂର୍ବା, ମୁଁ ଚାଲିଯିବି।
ନା, ମତେ ଛାଡ଼ି ତମେ ଯାଉନି।
ଶ୍ୱଶୁର ବାପା, ମୋ ଭଳିଆ ଜ୍ୱାଇଁ ଆଉ ପାଇବନି।
ବେ ଭାଗ୍ୟ ଖରାପ ପଡ଼ିଲେ ତୋ ଭଳିଆ ଜ୍ୱାଇଁ ମିଳନ୍ତି।
ତମ ଝିଅ ହଇରାଣ ହେଇଯିବ।
ବେ ସେ ଯେମିତି କର୍ମ କରୁଛି ସେମିତି ଫଳ ପାଇବ। ତୁ ଗଲୁ ମା ବାହାର କର।
ନାଇଁ, ତୁ ମତେ ଅଟକା ନା ଅପୂର୍ବା, ତୁ ମତେ ଅଟକା ନା। ଯାହା ହେଇଥିଲା ହେଇଥିଲା, ସବୁ ସହ୍ୟ କରୁଥିଲି। ଆଜି କୁଣ୍ଡା କେସଟା ମତେ ବହୁତ ପ୍ରେସର ଦେଇଦେଲା।
କୁଣ୍ଡା ପାଇଁ ଯିବନି।
କୁଣ୍ଡା କିଏ, ମୁଁ କିଏ ବେ? ସେ କୁଣ୍ଡା ଆମ ଘରେ ଚିହ୍ନି ନଥିବେ, ମତେ କୁଣ୍ଡା ପାଇଁ ଆମ
କେମିତି ସା ଜମି ନାହିଁ କି ବାଡ଼ି ନାହିଁ କି ଗାଈ ନାହିଁ କି ଗୋରୁ ନାହିଁ କି, ସେ କହିଲା କୁଣ୍ଡା ଚିହ୍ନି ନଥିବେ।
ବାପା, କାହିଁକି ସବୁବେଳେ ମୋ ପଲବତକୁ ଗଲୁ ବାହାର କରି ଦଉଛ?
ହେଁ? ମାଲୋ, ବାହାର କରିଦଉଛି ଏଇଥିପାଇଁ ଯେ ନିଜ ଉପରେ ଦାୟିତ୍ୱ ପଡ଼ିଲେ ସେ ରୋଜଗାର କରିବ, ନହେଲେ ତୁ କହିଲୁ ମା, ଏମିତି ପର ଉପରେ ନିର୍ଭର କରି କେତେ ଦିନ ସେ ଚଳିବ? କେତେ ଦିନ ଚଳିବ?
ଓଫୋ, ପଲବତ ମତେ ଛାଡ଼ିକି ପଳେଇ ଗଲେ, ଏବେ ମୁଁ କଣ କରିବି? ମୋ ସ୍ୱାମୀ ଯଦି ମୋ ପାଖକୁ ନ ଆସିବେ, ତାକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ପଲବତ, ତମେ ଫେରି ଆସ। ପଲବତ, ମୁଁ ତମ ଅପୂର୍ବା ଡାକୁଛି। ପଲବତ, ତମେ କୁଆଡ଼େ ଗଲ ପଲବତ?
ଲୋ, ମତେ ବଞ୍ଚା ଲୋ, ଲୋ, ମତେ ବଞ୍ଚା।
ପଲବତ!
ମତେ ବଞ୍ଚା।
ପଲବତ!
ମୋ ଗୋଡ଼ରେ ଆଉ ବଳ ନାହିଁ, ଧରି ଲୋ, ଜଣା ନାହିଁ।
ତମେ ଏମିତି କାଇଁ ଦୌଡୁଛ? ତମର କଣ ହେଇଛି ପଲବତ?
ସେ ଶଳା ରଙ୍ଗିଲା କାଳିଲାଲ ମତେ ଭୋଜାଲ ଧରି ଗୁଡେଇଛି।
କାହିଁକି?
ସେ ତା ପାଖରୁ ଟଙ୍କା ଧାର ଆଣିଥିଲି, କହୁଛି ଆଜି ଦେ, ନହେଲେ ହାଣି।
ହେ ଭଗବାନ, ତମେ ତାହେଲେ କଣ କରିବ ପଲବତ?
ମତେ?
ତମେ ଗୋଟେ କାମ କର ପଲବତ, ତମେ ଯାଅ ଆମ ଖତ ତଳେ ଲୁଚି ପଡିବ, ଯେମିତି ଘର ଲୋକ କେହି ନ ଦେଖିପାରିବେ। ହଁ ନା, ଯାଅ।
ନା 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 ନା, ତୋ ବୋପା ଶଳାଟି ମତେ ଜାଣି ଶୁଣି ଧରେ ଦବ।
ତାହେଲେ ଯିବ କୁଆଡେ?
କଣ କରିବି, କୁଆଡେ ଯିବି? ଲାଟିନ୍ ବାଥରୁମ ଛାତ ଉପରୁ ଶଳା କେଡ଼େ ବାଟ ନାହିଁ, ମୁଁ କଣ କରିବି?
ସେଇଟା ପରା କୁଣ୍ଡା ଆଖା।
ଯାହାକୁ ଏ ଟିକେ ପୂର୍ବରୁ ଘୃଣା କରୁଥିଲି, ଏଇ ମତେ ଆଶ୍ରୟ ଦବ।
କଣ ତାରି ଭିତରେ ପଶିବ?
ଆଉ ପଶିବି ନାହିଁ, କଣ କରିବି ଲୋ?
ପଲ୍ଲବତ, ମୋ କଥା ଟିକେ ଶୁଣ, ମରିଯିବ।
ପଇସା ଆଣିଛି। ପଇସା ଆଣିଛି, ପଶିବାକୁ ବାଧ୍ୟ।
ଜମା ପଶୁନି, ମରିଯିବ ତା ଭିତରେ ପଶୁନି।
ମୁଁ ମରିଯାଏ ପଛେ, ତୁ ପୁରେଇ ଦେ ଲୋ।
ପଲ୍ଲବତ,
ପୁରା ସେ ଯୋଗଣିକି ଆସିବ, ତୁ ପୁରା ମତେ ୟା ଭିତରେ ଅନାନେ ପୁରା।
ତା ବାଇଶକୁ ନ କହିଛୁ ମାନେ ଭଲ କି ପୁରେଇ।
ଏ ଡାକିଲେ ଶୁଣିବୁ ଲୋ, ମରିବାର ଡାକିଲେ ଶୁଣି।
ଆଁ, କହିଛୁ ମାନେ ଭଲ କି ବଚ, ମୁଁ କିଛି ଜାଣିନି।
ପୁରା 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 ମତେ ପୁରା ଲୋ।
ଏଇଟାକୁ ମାଲି ବଛିକି ଧରିବ, ଯେମିତି ଅଖା ନ ଫିଟେଇ, ତା ନହେଲେ ମୋ ବିଶ୍ୱ ରୂପ ଦେଖିବ। ଯା ଛୋଳା, ପଲ୍ଲବତୀକୁ ଅଖା ଭିତରେ ପୁଲେଇଦେଲି, ଏବେଠୁ ଫୁଲ ଅଭିନୟ ମଲା।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। अबे रंगीला, ए रंगीला, अबे रंगीला सुन अबे।
ମତେ କାଇଁ ଛାଲି ପଲେଇ ଗଲ ହେ ପଲବତ?
हाँ।
ତମେ ପଲା ମଲ ଛାତ ଜନମଲ ଛାତି ଥିଲ।
बे साला रंगीला, अबे तू ଟିକେ କନ୍ଦା କଟା ବନ୍ଦ କର ଭଲା। अबे ବନ୍ଦ କର ବେ। ମତେ ଖାଲି ଏତିକି କହ, ତମର ମରଦଟା କୁଆଡ଼େ ଗଲା?
କାହିଁକି ଆଉ ତାଙ୍କ କଥା ପଚାରୁଛ?
ହଁ।
ଖବର କାଗଜ କଣ ତମେ ପୋଲାପୋଲି କଲୁନ?
ହଁ।
କାଲି ଠାରୁ ମୋ ସ୍ୱାମୀ ମରିଗଲେଣି ରଙ୍ଗିଲା ବାବୁ।
अबे अबे ରଙ୍ଗିଲା, ଏ अबे ତୁ କଣ କହିଲା? ତୋ ସ୍ୱାମୀ କାଲିଠୁ ମରିଗଲା? अबे ଏବେ ତା ପଛରେ ଆମେ ଗୋଡ଼େଇଥିଲା, ତୁ କହୁଛୁ।
ହଁ। ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ କାଲି ତ ମରିଗଲେଣି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ମତେ ଖାଲି ଏତିକି କହ, ତୋ ମରଦଟା କେମିତି ମଲା?
କେମିତି ମଲା କଣ କଲା ଛମେ ତ ଜାଣିପାରିଲେ, ତମେ ଜାଣିପାରିଲନି।
ହଁ। କଣ?
ଦିଟା ପାଗଲା ଗୁଚୁଲି ମୋ ଆଖି ସାମ୍ନାରେ ମୋ ପଲ୍ଲବତକୁ ଜିଅନ୍ତା ଖାଇଗଲେ।
ହଁ। अबे साला रंगीला, अबे ତୁ କଣ କହିଲା? ତା ମରଦକୁ ଘୁଷୁରି ଖାଇଗଲା?
ହଁ।
ଏ ସାଲା, ସାଲା, ଆମ ବାକିଆ ଟଙ୍କାଟା ଆମେ କେମିତି ପାଇଲା ବେ? ସାଲା, ଟଙ୍କାଟା କେମିତି ମିଳିଲା ଆମକୁ?
ଆଉ ଟଙ୍କା କଣ? ମୋ ସ୍ୱାମୀ ବଡ଼ ହେଲାନି, ତମ ଟଙ୍କା ବଡ଼ ହେଇଗଲା। ଟଙ୍କା ଫଙ୍କା କିଛି ଦେଇପାରିବିନି, ବଲମ ଯେତେ ଶୀଘ୍ର ପାରୁଛ ଏ ଗଲ ଛାଡ଼ି ଚାଲିଯାଅ, ସବୁଠୁ ଭଲ ହବ।
ଏ ରଙ୍ଗିଲା,
ମାନେ?
ସେ ଟଙ୍କାଟା ଆମେ ତୋଠୁ ଜରୁର ଆଦାୟ କଲା।
ମୁଁ କହୁଛି ତମ ଟଙ୍କା ଫଙ୍କା ମୁଁ କିଛି ଦେଇପାରିବିନି।
ତତେ ପାଇଗଲେ ଆମକୁ ଟଙ୍କା ମିଳିଗଲା।
ମାନେ?
ହଁ, ଆ।
ନାଇଁ, ଦେଖନ୍ତୁ କାଲିଲାଲ ବାବୁ, ଏଭଳି ଦୁଃଖରେ ମୋ ପରିସ୍ଥିତି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଆ ରଙ୍ଗିଲା, ଆ ଆ ଆ ରଙ୍ଗିଲା, ଆ ଆ ଆ ବା
ଆପଣ ମୋ ପାଖକୁ ଆସନ୍ତୁ ନାହିଁ, ମୁଁ ଆପଣଙ୍କ ହାତ ଯୋଡୁଛି। ଆପଣ ନାଇଁ କାଲିଲାଲ ଭାଇ,
ସ୍ପର୍ଶ କରନା ଚଣ୍ଡାଳ, ତା ଦେହ ଭଲ ନାହିଁ।
ଆବେ ରଙ୍ଗିଲା, ଆବେ ତ ମରଦର ପାଟି ଏଠି କୋଉଠି ଶୁଭିଲା? କୋଉଠି ଶୁଭିଲା?
ଛୁବିବନି। ଛଲଗରୁ ଥାଇକିରି ମୋ ସ୍ୱାମୀ ତମକୁ ଛୁଣେଇ ଦେଲେ।
ହଁ।
ଛୁଅନା ମଛଲିକୁ।
ଓ, ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ଆମେ ତତେ ଆଉ ନ ଛୁଇଁଲା।
ହଁ, ଆଚ୍ଛା, ହଁ, ଆପଣ ଆସନ୍ତୁ।
ତ ମରଦ ତ ସ୍ୱର୍ଗକୁ ଟିକେଟ କାଟିଲା। ହଁ, ଆମେ ତତେ ଆଉ ଟଙ୍କା ନ ମାଗିଲା। ଠିକ ଅଛି, ଆମେ ଆସିଲା। ହଁ। ଏ ରଙ୍ଗିଲା, ଏ ରଙ୍ଗିଲା, ଏ ଆବେ ଅଖାରେ କଣ ରହିଲା?
ହଁ, କଣ ହେଲା କୁହନ୍ତୁ।
ଅଖାରେ? ହଁ, ଅଖାରେ କଣ ରହିଲା?
ଅଖା ବି ଦେଲେ?
ହଁ।
ଅଖା ବି ଦେଲେ?
ହଁ।
ଏଲିକି ଏଲିକି ନଲିଆ ପଇଲ ଥୁଆ ହେଇଛି।
ଓହୋ ହୋ।
ମୋ ସ୍ୱାମୀଙ୍କ ଛୁତି କଲମଲେ ଲାଗିବ।
ଶଲା, ଦିନ ସାରା ଖରାରେ ବୁଲି ବୁଲି ମୋ ତଣ୍ଟିଟା ଶୁଖିଗଲା।
ହଁ,
ଆମେ ଗୋଟାଏ ପଇଡ଼ ଜରୁର କାଟିଲା।
ନାଇଁ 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 ନାଇଁ,
ହଁ।
ଶୁଣ, ପୁଲୋଇ ତ ମନା କଲିଛନ୍ତି, ବାଲ ଲୋକ ସେ ନଲିଆ ପଇଲକୁ କେହି ପିଇ ପାରିବେନି, କେବଳ ମୋ ସ୍ୱାମୀଙ୍କ ଛୁତି କଲମଲେ ଲାଗିବ।
ଓ, ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ହଁ, ଆମେ ତାକୁ ଆଉ ନ ଛୁଇଁଲା। ଠିକ ଅଛି, ଆମେ ଆସିଲା। ହଁ।
ଆପଣ ଆସନ୍ତୁ ହେଇଠି।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଓହୋ, ବାଲି ପଛା ଅଛି କିଛି ନାତ ଲଗେଇଲା। ଯୋଗଣୀ ଖିଆ ଭାବିଲା ଯେମିତି ଆକୁ ଦେଖିଲେ ଦଲି ଯିବି। ଛଙ୍କା ଗଲା କୁଆଲେ ମାଗ ଭାଲ କଲେ କି ଗଲ ଗଲ ଭାଲ ଲୋ ପଲବତ ମଲା ଲୋ ବୋଉ, ଇଏ ଅଛ ନା କଣ ମଲଣି?
ତମକୁ କଣ ଛାଇନି ଫୁଲୁ ହେଇଗଲା ନା କଣ?
ହଁ, ମତେ କାଇଁ ସ୍ୱାଇନ୍ ଫ୍ଲୁ?
ତମେ ଏମିତି
ମତେ କାଇଁ ସ୍ୱାଇନ୍ ଫ୍ଲୁ? ସେ କୁଣ୍ଡା ଆଖା ଭିତରେ ପୁରେଇ ଦେଲୁ, ତା ଭିତରେ ଚାଉଳିଆ ପୋକ, ମୋ ନାକ, କାନ, ଆଖି, ପାଟି ଚାରିଆଡ଼େ। ଏ ସେ ଶଳା ଗଲାଣି ନା?
ହେଇଠି ବା।
ଗଲାଣି ନା ସେ ଶଳା?
ସେ ଛଲା ଗଲାନି ମାନେ ସେ ବାଲି ପଛା ପାଖରେ ଏମିତି ଅଭିନୟ କଲି, ଯୋଗନିଖା ଯିବାକୁ ବାଟ ପାଇଲାନି। ତମେ ଶୁଣୁନା ଆଗ।
କଣ କହୁନୁ?
ହଁ, ତମେ ଖାଲି ଛିଙ୍କି ଚାଲିଛ ଆଉ। ଶୁଣ, ଆଗ ହାତରୁ ଛଙ୍କା ଖୋଲିଦେଲି, ମଥାରୁ ଛିନ୍ଦୁଲ ପୋଛିଦେଲି, ତାକୁ କହିଲି ସ୍ୱାମୀ କାଲିଠୁ ମରିଗଲେ।
ତା ମାନିବାକୁ ପଡ଼ିବ, ତା କଥାରେ କଥାରେ ମତେ ମାରିଦେଇକି ସତକୁ ସତ ମତେ ଆଉ ବଞ୍ଚେଇଦେଲୁ।
ବଞ୍ଚେଇଦେଲି ନା?
ତୋ ବୋପା ଠିକ କହୁଥିଲା।
କଣ କହୁଥିଲେ?
ତୋର କୁଆଡ଼େ ଅମୃତ ବେଳରେ ହେଇଥିଲା।
କଣ ହେଇଥିଲା?
ମାନେ ଜନ୍ମ ହେଇଥିଲା।
ତାହେଲେ ମୁଁ ଭଲ କାମ କରିଛି।
ତୋ ବୋପା ମାନେ ଏକ ନମ୍ବର କଥା କହୁଛି, ତୁ କଣ କରିଦେଲୁ?
ରଙ୍ଗିଲା ସାଲା।
ଇଲୋ ପଲ।
ବୋଲ ରଙ୍ଗିଲା।
ମୋ ଭାଇ ରେ, ଟିକେ ନହେଲେ ମୁଁ ପଛଟାଏ ମୋ ଭାଇ ଟିକେ।
ଆବେ ସାଲା ରଙ୍ଗିଲା, ଆବେ ତୁ ସାଲା କେଣେ ଅଖା ଭିତରେ ବସା ବାନ୍ଧିଲା ବେ ସାଲା? ଆବେ ସାଲା, ଅଖାଟା କଣ ତୋର ଘର ହେଲା ବେ ସାଲା?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ମୁଁ ତା ଭିତରେ ମର୍ଣ୍ଣିଂ ୱାକ୍ କରୁଥିଲି।
ଅଖା ଭିତରେ ମର୍ଣ୍ଣିଂ ୱାକ୍ କରୁଥିଲୁ?
ସରି, ମାଇଣ୍ଡ ଡାଇଭର୍ଟ ଆକ୍ଚୁଆଲି। ମାନେ କ'ଣ କି, ମୁଁ ତା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍
କଣ କରୁଥିଲୁ ସାଲା? ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ ସାଲା? ଆବେ ଏଇ ସାଲା, ଏଇ ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ ସାଲା?
ଭାଇ, ଭାଇ।
ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ।
ଭାଇ, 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 ଭାଇ,
ଆବେ ସାଲା, ମାଲ କାଢ ସାଲା। ବେ ମାଲ କାଢ। ଆବେ ମାଲ କାଢ, ଆମେ ମାଲ ନେବାକୁ ଆସିଲା।
ମାଲ।
ଆବେ ମାଲ କାଢ ବେ, ଜଲ୍ଦି ମାଲ କାଢ।
ମାଲ।
ଆବେ ଜଲ୍ଦି ମାଲ କାଢ, ମାଲ କାଢ।
ମାଲ।
ମାଲ କାଢ।
ଦେଖ ଭାଇ, ଲାଲ।
ଏଇ।
ଲାଲ କାଳି।
କାଲିଲାଲ ଭାଇ।
କାଲିଲାଲ ଭାଇ, ୟାଦ ଆଇଲା, କାଲିଲାଲ ଭାଇ।
ହଁ।
କାଲିଲାଲ ଭାଇ।
କଣ?
ଆପଣ ଗୋଟେ କାମ କଲା।
କଣ କହ?
ମତେ ଆଉ କିଛି ଦିନ ଟାଇମ୍ ଦେଲା। ମୁଁ ଗୋଟେ ଘୁଷୁରୀ ଫାର୍ମ ପାଇଁ 20 କୋଟି ଟଙ୍କା ଲୋନ୍ କଲା। ଟଙ୍କାଟା ମତେ ଏଇ ଲଗଦା ଲଗଦା ମିଳିଗଲା।
ଆଚ୍ଛା ଆଚ୍ଛା।
ଆପଣ ଆସନ୍ତା 35 ତାରିଖ ଦିନ ଆସିଲା, ଟୋଟାଲ ଟଙ୍କା ପେମେଣ୍ଟ ଦେଇଦେଲା। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଠିକ ଅଛି।
ଆଜ୍ଞା।
ଠିକ ଅଛି ରଙ୍ଗିଲା, ଠିକ ଅଛି। 35 ତାରିଖ ଦିନ ଆମେ କିନ୍ତୁ ଜରୁର ଆସିଲା।
35 ତାରିଖ।
ଜରୁର। ହଁ, 35 ତାରିଖ ଦିନ ଜରୁର ହେଲା, ଜରୁର ଆସିଲା।
ଆଉ ନ ଆସିଲେ ମୋ ମନ ଦୁଃଖ ହେଲା। ଏଇ ଟିକେ ଲାଲ ଭାଇ ପାଇଁ ଚା ବସେଇଲା ଯା।
ଆବେ ସାଲା ରଙ୍ଗିଲା।
ଆଜ୍ଞା।
ତୁ ସାଲା ଆମକୁ 35 ତାରିଖ ଦେଖେଇଲା ନାଇଁ?
25, 25।
25।
ମୋ ପାଟିରେ ପଶିଗଲା।
ପାଟିରେ ପଶିଗଲା।
ଭାଇ,
ତ ପାଟିରେ ବର୍ତ୍ତମାନ ଆମେ ବାହାର କଲା।
ଭାଇ, ଫାଇନାଲ 25। ଭାଇ ରେ।
ଆବେ ମାଲ କାଢ ବେ।
ଭାଇ, ଫାଇନାଲ ଭାଇ, କଥା କଥା ଭାଇ, ମୋ କଥା କଥା ଭାଇ, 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 ଭାଇ,
ସାଲା 35 ତାରିଖ ଦେଖେଇଲା ଟାଉଟର। ଏଇ ସାଲା, କଣ କହିଲା ବେ? ତମର ତୁ ଘୁଷୁରି ଖାଇଗଲା ନା? ଘୁଷୁରି ଖାଇଗଲା, ଘୁଷୁରି, ଘୁଷୁରି ଖାଇଗଲା ତମର ତୁ ସାଲା।
Eastern Opera.